ହ୍ୟାଲୋ, ହାଇ, ନମସ୍କାର। ମୁଁ ବିନୟା ସ୍ୱାଗତ କରୁଛି ଆଜିର ମୋର ଏଇ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି ଦଶହରା ଉପରେ। ତ ଦଶହରା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆସନ୍ତୁ ଆଜି ଦେଖିବା ମୁଁ କେମିତି ପାଳୁଛି ଦଶହରା ପୂଜା ମୋ ନିଜ ଘରେ। ଖୁସିର ବର୍ଥଡ଼େ ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଆଉ ଏଇ ଦେଖନ୍ତୁ, ମୋର ସାନ ପିଉସୀଙ୍କ ପୁଅମାନେ ସବୁ ଆସିକି ଆମ ଘରେ ବର୍ତ୍ତମାନ ପହଞ୍ଚି ଗଲେଣି। ଆଉ ସବୁ ଖୁସିକୁ ଦେଖିକି ସବୁ ଖେଳ ଚାଲିଛି ଖୁସି ସହିତ। ତ ଏଇଠି ବାବା ବର୍ତ୍ତମାନ ବସିକି ପୂଜା ଆରମ୍ଭ ହେଲା। ବାବା ବସିଛନ୍ତି ହୋମରେ। ପୂଜା କେମିତି କ'ଣ ହେଉଛି, ଆପଣମାନେ ବ୍ଲଗ୍ଟିକୁ ଦେଖିଲେ ନିହାତି ଜାଣିପାରିବେ। ଆମ ଘରେ ସବୁ ବର୍ଷ ଦଶହରା ପୂଜା ଏମିତି ସେଲିବ୍ରେଟ୍ କରାଯାଏ। କେମିତି ହେଉଛି, କ'ଣ ହେଉଛି, ସବୁ ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।
ଚାଲି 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 ଚାଲି। କଣ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ହୋମ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ବାବା ବର୍ତ୍ତମାନ ହୋମରେ ଘିଅ ଢାଳୁଛନ୍ତି। ଏଇଟା ହେଉଛି ଆମର ଗୋଦାମ ଘର, ଯେଉଁଠାରେ କି ଆପଣମାନଙ୍କ ସବୁ ଲୁହାର ସାମାନ ସବୁ ଷ୍ଟୋର୍ ହେଇକି ରହେ ଆଉ ସବୁ ଯେତିକି ମେସିନ୍ ଦରକାର, ସେଇ ସବୁ ମେସିନ୍ ରହେ। ଏହି ଜାଗାରେ ଆମେ ମା ଦୁର୍ଗାଙ୍କୁ ସ୍ଥାପନ କରିଛୁ ଆଉ ଏହି ଜାଗାରେ ଆମ ସବୁ ପୂଜା ବିଧି ସବୁ ଏଇଠି ହିଁ କରୁ। ସବୁ ବର୍ଷ ଆମେ ଏହି ଦୋକାନ ଘରେ ହିଁ ଆମେ ପୂଜା କରୁ, ଦଶହରା ସେଲିବ୍ରେଟ୍ କରୁ। ତ ଦେଖନ୍ତୁ ପୂଜାଟା କେମିତି ହେଉଛି, କ'ଣ ହେଉଛି। ଆଉ ଖୁସିକୁ ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ ଖୁସି କେତେ ଖୁସି ହେଉଛି। ସିଏ ଏବେ ନୂଆ ନୂଆ ଚାଲି ଶିଖୁଛି। ତ ଖୁସି ଚାଲିବାକୁ ବହୁତ ପସନ୍ଦ କରୁଛି। ସେ ଖାଲି ଚାଲିବ ହିଁ କହୁଛି। ଚାଲିବାକୁ ତାକୁ କେହି ନା କେହି ସବୁବେଳେ ତାକୁ ଚଲେଇଥାନ୍ତି।
ଏ ଖୁସି, ଖୁସି, ଏ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ରାହ୍ମଣ ଆସିଯାଇଛନ୍ତି ଆମ ବାରିପଟେ, ଯେଉଁଠିକି ଆମର ଗାଡ଼ିମାନ ସବୁ ରଖାଯାଇଛି। ଆଜି ସକାଳଠୁ ମୋ ଭାଇମାନେ ସବୁ ଏଇ ଗାଡ଼ି ଧୁଆଧୁଇରେ ହିଁ ଲାଗିଛନ୍ତି। ଗାଡ଼ି ଧୁଆଧୁଇ କରିକି ତାକୁ ରଖିଦେଇଛନ୍ତି ବାହାରେ, ଯଦ୍ୱାରା କି ବ୍ରାହ୍ମଣ ଆସିକି ପୂଜା କରିବାରେ ତାଙ୍କୁ ସୁବିଧା ହେବ। ଆଉ ବର୍ତ୍ତମାନ ଏବେ ବ୍ରାହ୍ମଣ ଆସିକି ପୂଜା ଆରମ୍ଭ ହେଇଯାଇଛି, ଗାଡ଼ି ପୂଜା। ଗାଡ଼ି ପୂଜା ସରିବା ପରେ ଆମେ ଆଳତି କରିବା, ଆଳତି ଲଗେଇବା। ଆଳତି ଲଗେଇ ସାରିଲା ପରେ କ'ଣ କ'ଣ ହେଉଛି ସବୁ ଦେଖନ୍ତୁ ଆପଣମାନେ। ମୋ ଭାଇ ବର୍ତ୍ତମାନ ନେଇକି ଆସିଗଲା ଆଳତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୂଜା ସରିଯାଇଛି। ପୂଜା ସରିବା ପରେ ଭିଡ଼ିଓଟି ମୁଁ ବି ଶେଷ କରିବି। ବହୁତ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖକୁ ଭିଡ଼ିଓ ପଠାଇବାକୁ ପଡ଼ିବ, କାରଣ ଆଜିର ଅପଡ଼େଟ୍ ମୁଁ ଆଜି ହିଁ ଦେବାକୁ ଚାହୁଁଛି ଆପଣମାନଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ ନିହାତି କରିବେ ଏବଂ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବି ହିଁ ଯିବେ।
ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିବା ପାଇଁ।